ଶୀତଳଷଷ୍ଠୀ ପାଇଁ ବରଗଡ଼ର ବରପାଲି ଅଞ୍ଚଳ ଚଳଚଞ୍ଚଳ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଠୁଛି ପଡୁଛି ବରପାଲି ସହର। ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ ପରେ କପିଳେଶ୍ୱର ବାବା ଏବଂ ମା ପାର୍ବତୀଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି ଭକ୍ତ। ରାତିରେ ହର ପାର୍ବତୀଙ୍କୁ ସହର ପରିକ୍ରମା କରାଯିବ। ଶୀତଳଷଷ୍ଠୀ ପାଇଁ ଉତ୍ସବମୁଖର ସମ୍ବଲପୁର ସହର ମହାଆଡ଼ମ୍ବରରେ ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ନୃତ୍ୟ ଗୀତ ଏବଂ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପରିବେଶ ଏବଂ ବିବାହ ଉତ୍ସବ ଦେଖିବା ପାଇଁ ସହରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଆଜି ହରପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଏବଂ ଆଜି ରାତି 12ଟାରେ ନବଦମ୍ପତି ରଥାରୂଢ଼ ହୋଇ ସହର ପରିକ୍ରମା କରିବା ପରେ କାଲି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ। ଶୀତଳଷଷ୍ଠୀ ପାଇଁ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ବରପାଲିରେ କିଭଳି ରହିଛି ମାହୋଲ ପଚାରି ବୁଝିବା। ଆମ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ମହେନ୍ଦ୍ର ସାହୁ। ମହେନ୍ଦ୍ର, ଜାଣିବାକୁ ଚାହିଁବୁ କିଭଳି ରହିଛି ମାହୋଲ, ଯେହେତୁ ଯୁଗଳ ମୂର୍ତ୍ତିଙ୍କ ଦର୍ଶନ କରୁଛନ୍ତି ଭକ୍ତ, ତ କେତେ ଭିଡ଼ ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଯାହା ଶୀତଳ ଷଷ୍ଠୀ ଯାତ୍ରାର ଷଷ୍ଠ ଦିବସ ଆଜି ବରପାଲିରେ ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ। ଦେବ ଦମ୍ପତି ଏକ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ତାଙ୍କ ଶ୍ୱଶୁରାଳ ଘରକୁ ଯିବା ପାଇଁ ଏବଂ ଘଣ୍ଟ ଶଙ୍ଖ ନାଦରେ ଗର୍ଜି ଉଠୁଛି ବରପାଲି ସହର। ଗୋଟେ ପ୍ରକାର ଆମେ କହିପାରିବା ଯେଉଁ 7 ଦିନ ଧରି ଚାଲିଥିବା ଏହି ଶୀତଳ ଷଷ୍ଠୀ ଯାତ୍ରା ବରପାଲିର ଆଜି ଷଷ୍ଠ ଦିବସରେ ଦେବ ଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀ ବିବାହ ସମ୍ପନ୍ନ ହେଲା ପରେ ଆଜି ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ତାଙ୍କର ଶ୍ୱଶୁରାଳକୁ ଏବଂ ଆସନ୍ତାକାଲି ସନ୍ଧ୍ୟା 5ଟାରେ ମନ୍ଦିର ପ୍ରବେଶ କରିବେ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜି ଆପଣ ଦେବ ଦମ୍ପତିଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଏଇଟା ଗୋଟେ ସୌଭାଗ୍ୟର କଥା ଯେ ସବୁ ବର୍ଷ ଦେଖିବାକୁ ମିଳେ 142ତମ ଶୀତଳ ଷଷ୍ଠୀ ଯାତ୍ରା ଉତ୍ସବରେ ଆଜି ଲମ୍ବାଡ଼ି ଶୋଭାଯାତ୍ରା। କୁଷ୍ଟାପଡ଼ାବାସୀ ଆଜି ଜଗତଜନନୀ ମା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କୁ ନିଜର ଶ୍ୱଶୁରାଳୟକୁ ଛାଡ଼ି ନେଉଛନ୍ତି। ଏ ପରିପ୍ରେକ୍ଷୀରେ ବରପାଲିବାସୀ ତଥା ଗ୍ରାମାଞ୍ଚଳର ଲକ୍ଷାଧିକ ଜନ ସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେପରିକି ଆଜି ବରପାଲିରେ ଗୋଟେ ନୂତନ ଧରଣର ଜନସାଧାରଣ ସୃଷ୍ଟି ହୋଇଛନ୍ତି ଏବଂ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ସମସ୍ତେ ନାଚି ଉଠିଛନ୍ତି ଆପେ ଆପେ। ଏ ହେଉଛି ଗୋଟେ ସୌଭାଗ୍ୟର କଥା ଯେ ଯାହାତୁ ଲକ୍ଷ ଲକ୍ଷ ସଂଖ୍ୟାଧିକର ଲୋକ ଆଜି ସମାଗମରେ ଆମେ ବରପାଲିବାସୀ ବହୁତ ଭାବରେ ଖୁସି ଉପକୃତ କରୁ।
ଆପଣ କ'ଣ କହିବେ, ଦେବ ଦମ୍ପତିକୁ ଆପଣ ଆଜି ଦର୍ଶନ କରୁଛନ୍ତି, କ'ଣ ମାଗିଲେ?
ସବୁ ଭଲ ହୁଏ। ଶୀତଳ ଷଷ୍ଠୀ ବର୍ଷକ ଥରେ ମିଲେ, ବହୁତ ବଢ଼ିଆ ହୁଏ। କୁଷ୍ଟାପଡ଼ା ଲୋକେ ରଖିଛନ୍ ପାର୍ବତୀ ମାଙ୍କୁ, ଶିବ ବରାତି ଆସନ୍ତି, ବହୁତ ବଢ଼ିଆ ହୁଏ, ବହୁତ ଆମକୁ ଖୁସି ଲାଗେ। ବର୍ଷକୁ ଥରେ ଦେଖିବା ପାଇଁ ବହୁତ ସତ ଲାଗେ। ବହୁତ ଜିନିଷ ଆସେ, ମୀନା ବଜାର ଆସେ, ବହୁତ ବଢ଼ିଆ ଲାଗେ।
ଦେବ ଦମ୍ପତିକୁ ଆପଣ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଇଟା ଆମର ବହୁତ ପୌରାଣିକ ଯାତ୍ରା, ପରମ୍ପରା ସହିତ ହେଉଛି। ଏବେ କନ୍ୟା ପାର୍ଟି ତରଫରୁ ଆମର ଦେବଦମ୍ପତିଙ୍କୁ ଶ୍ୱଶୁରାଳୟକୁ ଛାଡ଼ି ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି କେଉଁଠି ବର୍ଣ୍ଣାଢ୍ୟ ସମାବେଶ, ବର୍ଣ୍ଣାଢ୍ୟ ଉତ୍ସବ, ବହୁତ ବଡ଼ ପ୍ରସେସନରେ ଯାଉଛନ୍ତି। କନ୍ୟା ପାର୍ଟିଙ୍କୁ କନ୍ୟାକୁ ବର ଘରକୁ ନେଇ ଯାଉଛନ୍ତି। ଏଇଟା ଆମର ଶ୍ୱଶୁରାଳୟ ଗମନ, ପାର୍ବତୀଙ୍କ ଶ୍ୱଶୁରାଳୟ ଗମନ ଆରମ୍ଭ ହେଇଛି। ବିରାଟ ଶୋଭାଯାତ୍ରାରେ ଯାଉଛନ୍ତି। ଆମେ ସମସ୍ତେ ବରପାଲି ଅଞ୍ଚଳବାସୀ ଭାରି ଖୁସି, ବାବାଙ୍କ ଦମ୍ପତିଙ୍କ ଶୁଭ ଆଶୀର୍ବାଦ ସମସ୍ତେ ପାଉଛୁ ଆମେ।
ଶୁଣୁଥିଲେ ଯେ ଖାସ କରି ଯଦି ବରପାଲି ସହର ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଆଉ ମୁଁ ଭିଡ଼ିଓଗ୍ରାଫର ଦେଖାଇବେ ସେହି ଚିତ୍ର ଯେ ଦେବ ଦେବ ମହାଦେବ ଏବଂ ମାତା ପାର୍ବତୀ ଯେଉଁ ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଯାହା ରୀତିନୀତି ରହିଥାଏ ଯେ ଯେତେବେଳେ ଝିଅ ତାଙ୍କର ଶାଶୁ ଘରକୁ ଯାଏ, ବିଭିନ୍ନ ଯାନି ଯୌତୁକ ନେଇଥାଏ, ଆଉ ସେହି ଦୃଶ୍ୟ ମଧ୍ୟ ଦେଖୁଥିବେ ଦେବ ଦେବ ମହାଦେବ ଏବଂ ପାର୍ବତୀ ତାଙ୍କର ଶ୍ୱଶୁରାଲ ଘର।
ନିଶ୍ଚୟ ମହେନ୍ଦ୍ର, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ସହର ପରିକ୍ରମା କରୁଛନ୍ତି ଦେବଦମ୍ପତି ଏବଂ ତାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି, ସେଥିପାଇଁ ଭକ୍ତଙ୍କ ମହଲରେ ଗୋଟେ ପ୍ରକାର ଉତ୍ସାହ ଭରିଯାଇଛି ଏବଂ ଚଳଚଞ୍ଚଳ ସମ୍ପୂର୍ଣ୍ଣ ବରପାଲି ସହର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସବିଶେଷ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ିଥିଲେ ବରପାଲିରୁ ଏବଂ ସୂଚନା ଦେଉଥିଲେ।